ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଦେଶରେ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିଛି। ଆଗାମୀ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟ ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶ ଆଗକୁ ବଢ଼ିବା ସଂକଳ୍ପ ନେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଧୁମାତ ପଞ୍ଚାୟତ ଅନ୍ତର୍ଗତ ଭକ୍ତବିଳାସ ମଠ ପରିସର ଏବଂ ଚାରିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧୁମାତ ପଞ୍ଚାୟତର ଭକ୍ତବିଳାସ ମଠ ପଡ଼ିଆରେ ସଂକଳ୍ପ ରଥ ପହଞ୍ଚିଥିଲା। ସେଠାରେ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା, ସରପଞ୍ଚ ଡମ୍ବୁରୁଧର ସେଠୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନୋଡାଲ ଅଧିକାରୀ ସୁଧାଂଶୁ ଶେଖର ସାହୁ ରଥକୁ ଗ୍ରାମବାସୀଙ୍କ ସହ ମିଶି ସ୍ୱାଗତ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉଦ୍ଦିଷ୍ଟ କ୍ଷୁଦ୍ର ଭିଡିଓ ପ୍ରଦର୍ଶନ କରାଯାଇଥିଲା। ପିଏମ୍ ପ୍ରଣାମ ଯୋଜନାର ଅଧିକାରୀ କୃଷି କ୍ଷେତ୍ରରେ ଡ୍ରୋନ୍ ମାଧ୍ୟମରେ କିପରି ତରଳ ସାରର ସୁଷମ ପ୍ରୟୋଗ ହୋଇପାରିବ ସେ ନେଇ କୃଷକମାନଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଘର ବାହାରେ ଶୌଚକ୍ରିୟା କରୁଥିବା ମହିଳାମାନେ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ କରି ପରିବେଶକୁ ସଫାସୁତୁରା ରଖିବା ସହ ଲୋକଲଜ୍ଜା, ଜୀବଜନ୍ତୁ ଭୟରୁ ମୁକ୍ତ ହୋଇପାରିଛନ୍ତି ବୋଲି ମତ ପୋଷଣ କରିଛନ୍ତି ଜଣେ ମହିଳା ହିତାଧିକାରୀ ଦୀପାରାଣୀ ସାହାଣୀ।
ଆମର ଘରେ ଲାଟ୍ରିନ୍ ନଥିଲା, ଆମେ ବାରି ବନ୍ଧ ଯାଉଥିଲୁ, ଆମକୁ ବହୁତ ଲଜ୍ଜା ବି ଲାଗୁଥିଲା। ବର୍ତ୍ତମାନ ପାଇଁ ଆମକୁ ଲାଟ୍ରିନ୍ ମିଳିଥିବାରୁ ଆମେ ବହୁତ ସହଜ ସୁବିଧାରେ ଯାଉଅଛୁ। ଆମକୁ ବର୍ତ୍ତମାନ ସାପ ସୁପା ଜନ୍ତୁରୁ ବି ରକ୍ଷା ପାଇଅଛୁ। ରାତି ଅନ୍ଧାରରେ ବାରି ବନ୍ଧ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ସେଥିରୁ ବି ମୁକ୍ତ ପାଇଛୁ।
ସେହିଭଳି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମାଗଣା ବ୍ୟାଙ୍କରେ ଜମାଖାତା ଖୋଲି ବିଭିନ୍ନ ସରକାରୀ ଯୋଜନାର ପ୍ରତ୍ୟକ୍ଷ ଲାଭ ପାଇପାରିଛନ୍ତି ବୋଲି କହିଛନ୍ତି ଜଣେ ମହିଳା ହିତାଧିକାରୀ ଜ୍ୟୋତ୍ସ୍ନାଲତା ସାହାଣୀ।
ଜନଧନ ଆକାଉଣ୍ଟରେ ମୁଁ ଖୋଲିଛି। ମୁଁ କରୋନା ଟାଇମ୍ରେ ଅସୁବିଧା ହେଇଥିବାରୁ ମୋତେ ମୋଦି ସରକାର ମୋତେ ସାହାଯ୍ୟ କରିଛନ୍ତି।
ରାଷ୍ଟ୍ରୀୟ ପୋଷଣ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ବିଭିନ୍ନ ଉପକାର ପାଇଥିବା ଜଣେ ମହିଳା ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ସେ ହେଲେ ଧୁମାତ ଗ୍ରାମର ମହିଳା ହିତାଧିକାରୀ ଜୟଶ୍ରୀ ବେଉରା।
ମୁଁ ଅଙ୍ଗନବାଡ଼ି ତରଫରୁ ଅଣ୍ଡା, ଛତୁଆ, ସୁଜି ଇତ୍ୟାଦି ସବୁ ପାଉଛି। ଆଉ ମାସକୁ ମାସ ଛୁଆଙ୍କୁ ମୁଁ ଟୀକା ଦେଉଛି, ଓଜନ ବି କରୁଛି, ଛୁଆମାନଙ୍କୁ ବହୁତ ଭଲରେ ବି ରଖିଛି।
କେନ୍ଦ୍ର ସରକାରଙ୍କ ଅନେକ ମହତ୍ୱାକାଂକ୍ଷୀ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଥିବାରୁ ସରପଞ୍ଚ ଡମ୍ବୁରୁଧର ସେଠୀ କହିଛନ୍ତି,
ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଆମର ହେଲା ସାର, ଔଷଧ, କୀଟନାଶକ ଔଷଧ, ଆଉ ଆମର BPL ଚାଉଳ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଆଉ ଅନ୍ୟାନ୍ୟ ରହିଲା ରେସନ କାର୍ଡ଼, ତାପରେ ଆପଣଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ସବୁ ଦିଆହେଉଛି ସେଇ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଦ୍ୱାରା ସେଇ କାମ ଉପରେ ଆଲୋଚନାଟି ଆମର ଭକ୍ତବିଳାସ ମଠ ପଡ଼ିଆରେ ଆରମ୍ଭ ହୋଇଛି।
2047 ମସିହା ସୁଦ୍ଧା ଦେଶକୁ ଏକ ବିକଶିତ ଦେଶରେ ରୂପାନ୍ତରିତ କରାଯାଇପାରିବ ବୋଲି ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ସଂକଳ୍ପ ଶପଥପାଠ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପରି ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ମେରି କାହାନୀ ମେରି ଜୁବାନୀ କାର୍ଯ୍ୟକ୍ରମରେ ହିତାଧିକାରୀମାନେ ନିଜର ମତ ପ୍ରକାଶ କରିଥିଲେ। ଚାରିଗାଁ ପଞ୍ଚାୟତର ଧନେଶ୍ୱର ସେଠୀ କୁହନ୍ତି,
ସୁବିଧା ବହୁତ କିଛି ହେଉଛି ଆଜ୍ଞା। ସାର ଫାର ଲୋକ ପାଉନଥିଲେ, ଧାର ଉଧାର କରୁଥିଲେ, ଚାଷବାସ ବି ବହୁତ ଲୋକ କରିପାରୁନଥିଲେ। ବର୍ତ୍ତମାନ ଯେଉଁ ସୁବିଧାଟା ସରକାର ଦେଇଛି, ସେ ସୁବିଧାଟାକୁ ଲୋକ ଉପକୃତ ହେଇକି କିଛି ଇନକମ୍ କରିପାରୁଛନ୍ତି। ଆଉ